ଆଙ୍ଗୁଳିଟା ଭିତରେ ଫାଟିଛି, ଦେଖିଛୁ କିସ?
ଏହେ।
ମାର ସେଇଟା ଭିତରେ ଫାଟିଛି।
କରୁଛୁ କିସ କଲ ମା ତମେ? ଏ ମା।
ସେଟା ଫାଟିନି, ଏଇଠି ଦେ।
ହେଇ, ଏଟା ବି ଫଟେଇ ଦେଇଛି, ହେଇ ଗୁଟା। ହେଇ।
ସେଟା ଟିକେ, ସେଟା ଟିକେ, ଏଇଟା ବେଶୀ ହେଇଛି।
ଟିକେ।
ତ ଏଇଟା ଦେ, ଏଇ କଟା ଦେ।
ଯାହା ନ ଖାଇଦେବେ ଏଗୁଡ଼ାକ।
Hi guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ କି ଆପଣଙ୍କ ଆଡ଼େ ଟିକେ ଗରମ କମ୍ ଥିବ, କିନ୍ତୁ ବାଲେଶ୍ୱର ସାଇଡ଼୍ରେ ବହୁତ ଗରମ। ଆଜି ସକାଳେ ଉଠିଲା ପାଖରୁ ଗରମ, ପ୍ରବଳ ପ୍ରବଳ, ଅତି ପ୍ରବଳ ଗରମ। ଯାଉ ଏବେ 8ଟା କି 8:30 ପାଖାପାଖି ବାଜିଥିବ। ଆଉ ସେ କକା ଗୁପଚୁପ ନେଇକି ଆସିଛନ୍ତି। ପ୍ରଭୁ, ତା ବାପା ଆଉ ପାଖି ସେଇଠି ଖାଇଦେଲେ, ନାନୀକୁ କିଣିକି ଦେଇଦେଲି। ଏଟା ହେଉଛି ମାଆଙ୍କର। ଆଉ ମୋର 10 ଟଙ୍କାରେ ମାତ୍ର ଟିକେ ରଖିଦେଲି, କାହିଁକିନା ଗାଧେଇ ସାରିକି ଟିକେ ଖିଆ କଲେ ଲୋଭ ସହି ହେଉଛି ନା।
ଏତେ ଗରମ ସାଙ୍ଗମାନେ, ବାବା ଲୋ ବାବା। ଗାଧେଇ ପାଧେଇ ଟ୍ୟୁସନ୍ କଲି, ଛୁଟି କରିସାରିଲା ପରେ ଗାଧେଇଲି। ଗାଧେଇକି ତା ବାପାଙ୍କୁ ଖାଇଦେଲି, ମାଆକୁ ଖାଇଦେଲି, ପ୍ରଭୁକୁ ଦେଲି, ପାଖିକୁ ଦେଲି। ଦେଇଦେଇ ସାରିଲା ପରେ ମୁଁ ଦିଟା ଖାଇଲି। ଏତିକି ଦିନ ମୁଢ଼ି ଖାଇଛି, ଖାଲି ଟିକେ ମିକ୍ସଚର୍ ଗୋଳେଇ ଦେଇ ଖାଇଛି। ଏତେ ବିରକ୍ତ ଲାଗୁଛି ନା ଖାଇବାକୁ ଶାନ୍ତି ଲାଗୁଛି ନା କିଛି କରିବାକୁ ଇଚ୍ଛା ହେଉନି, ଏତେ ଗରମ। ଆଉ ବିଶେଷ କରି ରୋଷେଇ ଘରେ ଠିଆ ହେଇକି ରୋଷେଇ ଘରେ ଭାରି କଷ୍ଟ, ଚୁଲି ପାଖରେ ତାଠୁ କଷ୍ଟ, ମାନେ ଖାଲି ବୋହିକି ନେବା, ବସିଲେ ତ ପବନ ଲାଗିବ, ରୋଷେଇ ହେବ। ଛାଡ଼ନ୍ତୁ, ମୁଁ ଆଜି ଚୁଲିକି ଯାଇନି। ଏଠି ମୋର ଭାତ ଅଲରେଡ଼ି ହେଇଗଲାଣି, ଖାଲି ଗଡ଼େଇବି। ତାପରେ ଆପଣ ତ ଜାଣିଥିଲେ, ଦେଖିଥିଲେ ବ୍ଲଗ୍ ଯେ ମୋ ପୁଅ ତା ଭଉଣୀକି ମାଗିଥିଲା, ମାନେ ମୋ ଝିଆରୀକୁ ମାଗିଥିଲା ପନିର। କେତେ ବଡ଼ ପନିରଟା ଦେଇଛି। ତାଙ୍କର କ୍ଷୀର ହୁଏ ତ, ଆଉ ସେ ତାର ପନିର କରିକି ଦେଇଛି। ଏଠି ମୋର ଦେଖନ୍ତୁ, ଏଠି ମୋର ଚାରୁମଗଜ ଆଉ କାଜୁ ବାଟି ଦେଇଛି। ଏଠି ପିଆଜ, ଆଉ ଏଠି ତ ଅଦା, ରସୁଣ, ପିଆଜ ତାକୁ ଟିକେ ଭାଜି ଦେଇଥିଲି ତେଲରେ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟମାଟୋ ଦିଏନି, କାହିଁକିନା ମୋ ପୁଅ ଖାଇବନି। ଟିକେ ବି ରସ ବାହାରି ପଡ଼ିଲେ କି ଚୋପା ବାହାରି ପଡ଼ିଲେ ତା ମୁଣ୍ଡ ହାଇପର ହେଇଯିବ। ତେଣୁ ତା ପସନ୍ଦର ଯେହେତୁ ତା ଭଉଣୀ ଦେଇଛି, ଆଉ ମୋର ବି ଠିକ୍ ହେବନି ମୋ ପସନ୍ଦ ରାନ୍ଧିବା ପାଇଁ। ଆଉ ଚାଲନ୍ତୁ, ପନିର ଟିକେ ରାନ୍ଧିଦେବା, ଭାତ ଗଡ଼େଇବି। ଘରେ ପନିପରିବା କିଛି ନାହିଁ, ତଥାପି ଟ୍ରାଏ କରିବି। ତା ବାପା ଯାଇଛନ୍ତି ମାର୍କେଟ, କ'ଣ କିଛି ଆଣିବେ ଯଦି ଆଣିବେ। ବହୁତ ଗରମ, କିଛି କରିବିନି। ମା କହିଲେ କିଛି କରନା, ଭାତ ଦିନ ରାନ୍ଧିକି ତାଙ୍କର ବାଡ଼ି ଦେଇକି ମାନେ ପଖାଳି ଦେ। ତ ଦେଖିବା କ'ଣ ହେଉଛି କରିବା। ଆଉ ଯଦି ପାରିବି ସାଙ୍ଗମାନେ, ଟିକେ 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 ମୁଁ କେମିତି ପନିର ରାନ୍ଧି ଦେଖେଇବି, ନହେଲେ ବି ଡାଇରେକ୍ଟ ହେଇସାରିଲେ ଦେଖେଇବି। ମାନେ ପେସେନ୍ସ ନାହିଁ ଯେ କ୍ୟାମେରା ଏମିତି ରାନ୍ଧିବୁ 5 ମିନିଟ୍ର, ଯଦି ଥରେ କ୍ୟାମେରା କରିକି ତାକୁ ରନ୍ଧା ରୁନ୍ଧି ହେଲା, ମିନିମମ୍ 15-20 ମିନିଟ୍ ଲାଗେ। ଠିକ୍ ନା ଭୁଲ ମୋତେ କହିବେ। ତ ଚାଲନ୍ତୁ, କଥା କହିବେନି, ଷ୍ଟାର୍ଟ କରିଦେବା ରାନ୍ଧା। କିଲେ ଚାଉଳ ଯଦି ଭାତ ଖାଇଥିବ, ଆମ ଗେଟ୍ ଖୋଲିବ। ଏତେ ଭାରି ବାବାରେ, ପାଦ ପୋଡ଼ି ଯାଉଛି, ଚପଲଟା ଭୁଲିଗଲି। କେତେ ଟଙ୍କା?
ନେଇଯାଉ।
ସେତିକି ନେଇଯିବ, ଇଆଡ଼େ କରିଦିଅ। ଏଠି ଦେଖନ୍ତୁ, ମୋର ପନିରକୁ ଭଲ ଭାବେ ଛାଣି ଦେଇଛି। ଏଠି ଆଳୁଟାକୁ ଟିକେ ବେଶୀ ତେଲ ଦେଇନି କି କମ୍ ତେଲ ଦେଇନି, ତାକୁ ଛଣା ଟାଇପ୍ର କରିଦେଲି। ଏଠି ବି ଅଣ୍ଡା ଆଣିଥିଲେ, ତାକୁ ବି ସିଝେଇ ଦେଇ ସାରିଲିଣି। ଗ୍ୟାସ୍ର ଅବସ୍ଥା କେମିତି ହେଇଛି ଦେଖନ୍ତୁ। ପନିର ଯେ ଛାଣିଲି, ପୁରା ଫାଟି ଫାଟି ଗୋଟା ସାରା ନାହିଁ। ମୋତେ ଏଇ ତେଲ, ମାନେ ଆଇଁଷ ଆଉ ଏଇ ତେଲ ହେଲେ ଏତେ ବିରକ୍ତ ଲାଗେ। ଆଉ ତାକୁ ଭାଜିବାନି, କାଢ଼ିଦେବା। ମସଲା ଆମର ପୁରା ରେଡ଼ି। ଆଁ ତେଲ ନେବେ ବାପା? ଏବେ ଦେଇଦେବା ଚାରୁ ମଗଜ ଆଉ କାଜୁ ବଟା। ଆକୁ 15 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ କଷିଦେବା। ଯେତେ ପର୍ଯ୍ୟନ୍ତ ତେଲ ଟିକେ ଉପରକୁ ନ ବାହାରିଛି। ଏମିତି କିନ୍ତୁ ଘାଣ୍ଟିବାକୁ ହେବ ଆପଣଙ୍କୁ। ଦେଖିବେ, ଏମିତି ଏଇ ପ୍ରୋସେସ୍ରେ କରନ୍ତୁ, ବଢ଼ିଆ ଲାଗେ ପନିର, ପୁରା ଟେଷ୍ଟି ଟେଷ୍ଟି। ପନିରଟାକୁ ସେପଟେ ଉଠେଇ ଦେଇଛି। ଏଠି ଟିକେ ମସଲା ତାର ହେବା ଭିତରେ ଏଠି ଅଣ୍ଡା ଝୋଳ ବି କରିଦେବି। ତେଲ ଦେଇଦେଇଛି, ତେଲ ଗରମ ହେଲା ପରେ ଟିକେ ହଳଦୀ ଦେଇଦେଲି, ତାପରେ ଅଣ୍ଡା ଏମିତି ଭାଜିଦେଲି। ଆଉ କିଏ ଏମିତି ଅଣ୍ଡା ଭାଜନ୍ତି କହିବେ? କେତେ ଲୋକ ଅଛନ୍ତି ଏମିତି ଖାଲି ଅଣ୍ଡା ଖାଇବାକୁ ଭଲ ପାଏ ନା ନା? ମୋତେ ଟିକେ ଭାଜିଲେ ଭଲ ଲାଗେ।
ମୋତେ ବି।
ସିଏ ଟିକେ ହେଇସାରିଲା ପରେ ମସଲା କଷା ହେବ। ଆଉ ମସଲା ହେଇଗଲା ପରେ ଦେଇ ଦେଇଥିଲି ପନିର ଆଉ ଆଳୁ, ଦେଖୁଛନ୍ତି ନା? ଆଉ ଟିକେ କଷା ହେବ। କଷା ହେଇସାରିଲା ପରେ ଆଉ ଟିକେ ପାଣି ଦେଇଦେଇ ଫୁଟେଇଦେବା। ମସଲାରେ ଯାହା ପାଣି ଥିଲା ମୋ ଝିଅ ଢାଳିଦେଲା, ନହେଲେ ଆଉ ଟିକେ ଶୁଖିଲା ଶୁଖିଲା କଷା ହେଇଥାନ୍ତା। ଦେଖନ୍ତୁ, ଏବେ କ'ଣ କରିବା ନା ଟିକେ ଚିନି ଦେମି। ଦେଖନ୍ତୁ, ଟିକେ ଚିନି ଦେବା, ନିଶ୍ଚିତ ଦେବେ ପନିରରେ। ଆପଣ ଯେତେବେଳେ କାଜୁ ଆଉ ଚାରୁ ମଗଜ ବଟା ଦେଉଛନ୍ତି ନା, ତ କିଏ କ୍ରିମ୍ ଦିଏ, କିଏ କ୍ଷୀର ଦିଏ, କିନ୍ତୁ ଆମର ସେଗୁଡ଼ା ଜମା ଦିଆଯାଏନି, କାହିଁକିନା ଆମେ ତ ଖାଉନୁ ନା। ସେଥିପାଇଁ ଟିକେ ମଧୁର ଲାଗିବା ପାଇଁ ଟିକେ ଚିନି ଦିଆଯାଏ। ଚିନି ଦେଲେ ପନିରଟା ଟିକେ ଭଲ ଲାଗେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାନି। ଏବେ ଦେଇଦେବା ପନିର ମସଲା। ଏଭରେଷ୍ଟର ମୁଁ ଦିଏ ସବୁବେଳେ, ମୁଁ ଏଭରେଷ୍ଟ ମୋତେ ଭଲ ଲାଗେ ପନିର ମସଲା। ବାସ୍, हो गया ରେ, हो गया ଆମ ପନିରରେ।
ଗରମକୁ ପନିର ରାନ୍ଧିବା କେତେ କଷ୍ଟରେ। ସବୁ ଜିନିଷରେ ଟିକେ ପରିଶ୍ରମ କଲେ, ତା ସହିତ ଲାଗିଲେ ହିଁ ସେ ଜିନିଷ ଭଲ ଲାଗେ। ଏଠି ମୋର ବି ଅଣ୍ଡା ମସଲା ପୁରା ରେଡ଼ି, ଆଳୁ ବି ଦେଇଥିଲି, ବିଲାତି ଦେଇଥିଲି। ଚାଲନ୍ତୁ ଟିକେ ପାଣି ଦେଇଦେବା। ଦେଖିବ ନା କେତେ ପବନ ଦେଖନ୍ତୁ। ଏବେ ସମୟ ହେଇଛି 3:30। ରୋଷେଇ ଯାହା ଦେଖେଇଥିଲି, ପନିର ରାନ୍ଧି ସାରିଲା ପରେ ମୋ ଭିଡ଼ିଓ କରିନା, ଇଚ୍ଛା ବି ହେଲାନି କରିବାକୁ। ବାବା ଲୋକ ଗରମ କେମିତି ତା ବାପା ପାଖି ଆଉ ପ୍ରଭୁ ଗାଧେଇକି ଦୁଇ ଦୁଇଟା ଖାଇଛୁ ଏତିକି ଏତିକି। ମା ତ କହିଲେ, ମୋତେ ଜମା ଦେନା, ମୋ ଛାତି ମାନେ କ'ଣ ହେଉଛି। ମୁଁ କହିଲି ଦୁଇଟା ଖାଇଦିଅ। ଦୁଇଟା ଖାଇକି ମା ତାଙ୍କର ଶୋଇଲେ। ଆମେ କେମିତି ଶୀଘ୍ର ଶୀଘ୍ର ଗିଳିଛୁ, ତଣ୍ଟି ଭିତରକୁ ଯାଇଛି ସେଟା ଆମେ ଜାଣିଛୁ। ଯାହା ହଉ ଚଟଚାଟ ଖାଇଦେଲୁ। ଖାଇ ଖାଇ ଦେଇ ପଳେଇ ଆସିକି ଟିକେ ଏସି ଖୋଲିକି ଶୋଇଲୁ। ହଁ, 15-20 ମିନିଟ୍ ଦେଇ ସାରିଲା ପରେ ସେ ଯେ ଶୀତ ଲାଗୁଛି, ସବୁ ଚଢ଼େଇ ଆସିଲେଣି ଘରକୁ ଫେରିଲେ। ପଳା ଘରକୁ, ପଳା ଘରକୁ, ପଳା ଘରକୁ ପଳା। ଆସିଗଲା ବର୍ଷା, ଆସିଗଲା ବର୍ଷା। ତ ମୋ ପୁଅ ଯାଇ କହିଲା, ବୋଉଲୋ ବର୍ଷା ଆସିଲାଣି। ମୁଁ ଚାଲନ୍ତୁ ଟିକେ ପ୍ରାକୃତିକ ପବନ ଖାଇବା, ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବା। ଆଉ କ'ଣ କରିବା, ଲୁଗାପଟା ଏଠି ସବୁ ପଡ଼ିଛି, ତଳେ ସବୁ ପଡ଼ିଛି, ଟେକା ଟେକି କରିବା। ବର୍ଷା ପବନ ଆସିଲେ ଗୋଟେ ଖୁସି ଯେ ବର୍ଷା ହେଉଛି, କିନ୍ତୁ ଗୋଟେ ଦୁଃଖ ହେଲା ଆମ ଗାଁରେ ଯଦି ଥରେ ବର୍ଷା କି ପବନ ହେଇଛି ନା, ଲାଇନ୍କୁ ଭୁଲିଯାଅ, ଚାଲିଗଲା ସେ, ରାତି ସାରା ଆଉ ଲାଇନ୍ ଆସିବ। ବର୍ଷାଟା ହେଲେ ସିନା ହଁ ଛାତ ଟିକେ ଥଣ୍ଡା ହେବ, ବର୍ଷା ପାଣି ପଡ଼ିବ, ଘର ଗୁଡ଼ାକ ଟିକେ ଥଣ୍ଡା। ଏମିତି ଟିକେ ପବନ ଦେବ ମାନେ ଠୁପେ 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 ବର୍ଷା ହେବ, ଦେ ଚାଲିଗଲା। ପବନଟା ଦେଲା ମାନେ ବର୍ଷା ଉଡ଼େଇ ନେଲା। ଠାକୁର ସନ୍ତୋଷୀମା, ଟିକେ ବର୍ଷା ହଉ। ଦେହ ହାତ ପୁରା ତାତିଗଲାଣି। ବାଲେଶ୍ୱର ସାଇଡ଼୍ରେ 5-6 ଦିନ ହେବ ବୋଧେ ବର୍ଷା ହେଇନି କି କିଛି ହେଇନି। ପୁରା ଭାବନ୍ତୁ ନା ଦେହ ହାତ। ଆଉ ଆଜି ବେଶୀ ଗରମ। ମୋ ଧନ ଉଠିଲାଣି। ହ୍ୟାଲୋ ହ୍ୟାଲୋ, ଉଠି ଆସିଲାଣି। ଟିକେ ଚା ପିଇବା, ଆଜି ମନ ହେଉଛି ଚା ପିଇବା ପାଇଁ। କରିବା ଟିକେ ଚା, ଦେଖିବା କ'ଣ ହେଉଛି। ଟିକେ ଯାଉ 4ଟା 4:30 ହଉ, ଏ ଟିକେ ବସିବା 5 ଦିନ, ଟିକେ ପବନ ଦେହରେ ଲାଗିବ, ତାପରେ ଦେଖିବା ବର୍ଷା ହେଉଛି କି ନାହିଁ। କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ବର୍ଷା ହେଉଛି କି, ଦେଖେଇବି ଆପଣମାନଙ୍କୁ। ଆଉ ଯାଉଛି ଟିକେ ଲୁଗା ଟେକି ଟୁକା ଦେବି। ବର୍ଷା ଆରମ୍ଭ ହେଇଗଲା ସାଙ୍ଗମାନେ, ଦେଖନ୍ତୁ ବିଜୁ ମାନେ ନାଇଁ, ଦେଖନ୍ତୁ ବର୍ଷା ଆରମ୍ଭ ହେଇଗଲା। ବେଶୀ ଜୋର ହେଇନି, ଘଡ଼ଘଡ଼ି ମାରିଲା, ଆମ ମମି ପଳେଇ ଆଇଲେ।
ଅଛି ନା ଲୋ ଇଏ?
କ'ଣ ଅଛି ନା ଲୋ?
ଭାଇ ସେତିକି ଅଛି।
ସେଇଟା କହୁନୁ ସେତିକି। ତ ବାପା କାହାର ଗଲେ? ଡାକ ଉପରକୁ। ଆମର ଫୁଲ୍ ଫ୍ୟାମିଲି ଗୋଟେ ଜାଗାରେ ବସିଯିବା। ଘଡ଼ଘଡ଼ି ମାରିବା ମାନେ ଆମ ମମି ପଳେଇ ଆଇଲେ। ସେ ବଡ଼ ଡରନ୍ତି ଘଡ଼ଘଡ଼ି। ନା ନା, କଲର କୋଉଠି? ଏଇ ଭଲ ନା ନାଇଁ? ଆମ ଛୁଆର ଉଠେଇ ବୁଲ ଘର ନ ଶିଖିଛ ମୁଟା କରିନି ତା କାମ। ତାକୁ ଡାକ। ସବୁବେଳେ ଗୋଟେ ତାକୁ ତୁଟୁ କାଇଁ କର ସବୁ ପରା ତୁଟୁ। ଆରମ୍ଭ ହେଇଗଲା, ଜୋର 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 ବର୍ଷା ଆରମ୍ଭ ହେଇଗଲା। ହେଇଯା ହେଇଯା ହେଇଯା। ଆଜି ବହୁତ ଗରମ, ବହୁତ ଗରମ ଆଜି। ଟିକେ ଶାନ୍ତି ଲାଗିଲା। ବାପାଙ୍କୁ ଡାକ, ଉପରକୁ ପଳେଇ ଆଇବେ। ସବୁ ତ ଉପରେ, ସେ ତଳେ କାହିଁ ଅଛନ୍ତି? ବର୍ଷା ଆରମ୍ଭ ହେଇଗଲା ଜୋର ଜୋର। ଆରେଇକି ରହିଛି।
ହଁ, ବେଶୀ ଜୋର କଟି ନାହିଁ କଣ, ଖାଲି ଟିକେ ମାଇଲା।
କହୁଛ ଛୁଆ ହେଇଛି ହବ ଆଉ ତ ମୁଣ୍ଡ ହେଇଯିବ, ଆଉ ହବନି, ଇଏ ହବନି।
ଛାଡ଼ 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 ଛାଡ଼, ହେଇଯିବ ଆଉ ପକା।
ଅଜା କିଏ ଜାଣିଛ ନା? ଏଟା ମୋ ଅଜା। ବ୍ୟାଟିଂ ସରିଲା, ବ୍ୟାଟିଂ ହବ ରହିଯା। କିଏ ବ୍ୟାଟିଂ କିଏ କରିବ? ସେଇ କରିବ ବେ। ହଁ, ମୁଁ କରିବି, ମୁଁ କରିବି। ସିଏ ତ ପଟ ରହିବ। ଜୁହାର ହବି, ଯାଇକି ଜୁହାର ହବୁ ସିଏ।
ଏଥର ଆମ ଆମ୍ବ ବି ସେଇରକମ ପଚି ପଚି।
କେତେ ଆମ୍ବ ଖାଇବୁ?
ନାଇଁ, କେତେ ଆମ୍ବ ଖାଇବୁ? ଏକାଥରେ 7 କିଲୋ ଆମ୍ବ। ସେଇ ଆମ୍ବ ଆମ୍ବ ହଂସା ଉଡ଼ି ଯାଉଛି। ରଜ ହେଇନି, ରଜ ଆମ୍ବ ଭାର। ପଣସଟା
ଏଇ ନୂଆ ଦିସ୍ତାଟା।
ସିଏ ଜାଣିବ ଯଦି, ଜାଣିଥାନ୍ତା ଯଦି ଆଉ କାହିଁ। ସେ ବଲଟା ଚାଲିଗଲା ନା, ସେ ଯାଉଥିଲା ବଲଟା ଆଣିବ। ଏତେ ଯେ ଧାର।
ଆହୁରି କୁହ ତାର ନିଲୁ କିଛି ନାହିଁ।
ହଁ, ଆଉ ସେ ଛୁଆଟା ତାର କିଛି ହେଇନି।
ଏଠାଟା ନୁହେଁ, ଏଠି ଏପଟଟା।
ନା ବେ, ହେଇଟା।
ଏ ଏପଟରୁ ରକ୍ତ ପଡୁଛୁ।
ବେ ନା ବାପା, ହେଇ ନଖ ଉପରେ ଫଟେ ମାରିମି ଜାଣିଛ, ଗୋଟେ ହଂସ ଖସେଇ ଦେମି ଏକାଥରେ।
ବେ ଭିତରେ ଫାଟିଛି।
ବାପା, ଅଯଥା କଥା।
ଭିତରେ ଫାଟିଛି।
ସେଇ ଆଙ୍ଗୁଳିଟା।
ଏ ଆଙ୍ଗୁଳିଟା ଭିତରେ ଫାଟିଛି, ଦେଖିଛୁ କିସ?
ଏ ହେ।
ମାର ସେଇଟା ଭିତରେ ଫାଟିଛି।
କରୁଛୁ କିସ କଲ ମା ତମେ?
ଏ ମା!
ସେଟା ଫାଟିନି, ଏଇଠି ଦେ।
ହେଇ, ଏଟା ବି ଫଟେଇ ଦେଇଛି, ହେଇ ଗୁଟା। ହେଇ।
ସେଟା ଟିକେ, ସେଟା ଟିକେ, ଏଇଟା ବେଶୀ ହେଇଛି।
ଟିକେ।
ତୁ ଏଇଟା ଦେ, ଏଇ କଟା ଦେ।
ଯାହା ନ ଖାଇଦେବେ ଏଗୁଡ଼ାକ। ପୁଅ ନାତିକି ଗାଳି ଦଉଥିଲ, ତମେ କିସ କଲ?
ନିଜେ ହିଁ କାଟିଦେଲା।
ସେଟା ଧନଟା ଏଠି ପକେଇଛି ବୋଲିକି।
ପାଟି କରନି।
ସେ ଏକଡ଼କୁ ଥିଲା, ଏକଡ଼କୁ ଥିଲା।
ରୁହ, ପାଟି
ସେ ସେକଡ଼କୁ ଦେଇ ଦେଇଛି।
ତାକୁ ପୋଛି ଆଣିଲା।
ହଁ, ସେ ପୁଛି ଆଣିବ, ରୁହ ରୁହ। ନା ଇଏ ହଉଛ।
ଯେତିକି ତ ଶାଶୁ ରାଗ ରଖିଥିବ, କାଟିଦବ ସେ ଆଜି। ହି ହି ଡାକୁଛି, ଏଠି ଦେଖୁନୁ।
ଲାଇଟ୍, ରୁହ ରୁହ ରୁହ, ଲାଇଟ୍ଟା ଦେଖାଯାଉଛି ନା?
ହେଇପାରେ ଦେଖାଉଛୁ।
ଭିତରେ ଭିତରେ ପୁରୀ ପୁଛି ଆଣ, ଭିତରଟା।
ନା ନା, ଭିତରେ କରିବେନି, ରୁହ। ଆଲୋ ରୁହ, ମାଟା କାହିଁ କରୁଥିଲ? ରୁହ ରୁହ ରୁହ, ଧୀରେ ଧୀରେ।
ଯିବି ନା।
କାଠ ଫାଳିଆ ଚିଞ୍ଚୁ ନା, କାଠ ଫାଳିଆରେ ସେକିମି। ମୋ ମୁଣ୍ଡ ମୁଟା ଗରମ କର ନା।
ଭିତରୁ ଭିତରୁ ପୁରା।
ରୁହ ରୁହ ବାପା, ମୁଁ ମାଂସଟା ଉଦୁରି ଯାଇଛି ଏକାଥରେ, ହେଇ ଦେଖୁଛୁ ନା?
ମାନେ ଏବେ ତାର ଟିକେ ବଥା କମ ଅଛି, ସେଇ ସମୟରେ ପୁରୀ କାଢି ଆଣ।
ଭିତରେ ପଶି ହେଇଛି ଏକାଥରେ।
ରୁହ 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 ମା, ରୁହ।
କାଢି ଆଣ, କାଢି ଆଣ, କାଢି ଆଣ।
ଥୋଇଥର, ଥୋଇଥର।
ର, ମୁଁ ଘିନେଇବି, ର, ମୋର ଅଛି ଆଉ ଗୋଟେ ଦିଟା ଖଣ୍ଡେ।
ରୁହ ଟିକେ।
କିସ ମାରିବୁ?
ହେଇଗଲା ବେ। ଦେଖିକି ଯାଅ ମା, ଚପଲଟା ପିନ୍ଧିକି ଯାଅ, ଧୂଳି ଲାଗିବ, ଟିଟାନସ୍ ନାଇଁ ନ।
କିଛି ଲାଗିବ।
ଏବେ ସମୟ ହେଲା 6:50, ମାନେ 4:30 ପାଖାପାଖି ଆସିଲେ ନା ବାପା? ସେତେବେଳଠୁ କଥା କହୁଛନ୍ତି କହୁଛନ୍ତି, ଥଣ୍ଡା ଟିକେ ପିଇଲେ, ତାପରେ କଥାବାର୍ତ୍ତା କଲେ। ରହ, ଖୋଲିବୁ, ରହ କେ।
ନା, ରୁଆ ରୁଇ ନାହିଁ।
ରହ। ଆଉ କଥା କହୁଛନ୍ତି କହୁଛନ୍ତି, ଆଉ କ'ଣ ଭିଡ଼ିଓ କରିବି? ଖାଇଲେନି ବି ବାପା କିଛି, ଥଣ୍ଡା ଟିକେ ପିଇ ଆଉ ଯେତେ କହିଲେ ବାପା ଟିକେ ଖାଉ, କିଛି କିଛି ଖାଇଲେନି।
ବ୍ରାଣ୍ଡ ମିଠା।
ଟିକେ ଝୁଡ଼ି ଭଜା ଆଉ ଟିକେ ଦୁଇ ଚାରିଟା ଲୁଣି ବିସ୍କୁଟ ଆଉ ଚା ଟିକେ ପିଇ ଦେଇକି ପଳେଇଗଲେ। ମୋ ବାପାକୁ ଆମ ଘରେ ଖାଆନ୍ତିନି। ଅତି ବେଶୀରେ ଯଦି କାହା ଚୂଳ ପକା କି ଶୁଦ୍ଧ କରିବା ବାପାଙ୍କର ଆସିଥିଲେ, ଆଉ ଯଦି କର୍ମ କାର୍ଯ୍ୟ ଖାଇବେ, ନହେଲେ ଖାଲି ମୋତେ ଘରେ ଖାଇବେନି। ମୁଁ ଝିଅ ଘରେ ଆମେ ଖାଇବା ନା, ଜମା ଖାଉନଥିଲେ, ଏବେ ଏବେ ଆହୁରି ଖାଇଲେଣି। ଭାର ମୋ ରଜ ହେଇନି, ମୋ ଭାର ଆସିଗଲାଣି ଦେଖନ୍ତୁ। ଆମ୍ବ, ଏଇ ଏଠି ଆମ୍ବ ଚେନାଚୁର ଆଣିଛନ୍ତି, ଆଉ ମିଠା ଆଣିଛନ୍ତି, ଆଉ କ'ଣ କହିଲେ ଏଟା ବର୍ଫି ଆଣିଛନ୍ତି।
ତେଲଭାଜି ଖିଆ ସରିଗଲାଣି।
ତେଲଭାଜି ଖିଆ ସରିଗଲାଣି, ହେଇ ତେଲଭାଜି ଖିଆ ସରିଗଲାଣି। ଆଉ ହେଉଛି ଏଠି ପଣସ ଗଛ ତ ଆମର ବଢ଼େଇ ସବୁଦିନ ଆମର 2ଟା ଲେଖା ପଣସ ଅଛି, ବଡ଼ ବଡ଼।
ଆଉ ଗୋଟେ ପ୍ୟାକେଟ ଅଛି ମିଠା।
ଏଥର ତ ପାଚେରୀ ହେଇଗଲା ଆମ ଘରେ ନା, ତ ସବୁ ଗଛ ଗଡ଼େଇ ଦେଲେ। ମୁଁ ମୋ ଶାଶୁ ମନା କରିଥିଲେ କିଛି ଆଣିବନି, ସମୁଦି ରିଟାୟାର୍ଡ ହେଲେଣି ଆଉ ବହୁତ ଇଏ କହିଲା ରଜ ହେଇନି ଅଜା, କେବେ ଆମ୍ବ ଦେବ?
ମୁଁ ଆମ୍ବ ମୁଁ ମାନିଥିଲି।
ସେ ତାଙ୍କର ଯେମିତି ପଣସଟା ଟିକେ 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 ପାଚିଛି, ବାପା ଆଣିକି ଦେଇଗଲେ। ଆଉ ଆଜି ବି ଟିକେ ଥଣ୍ଡା ପାଗ, ବର୍ଷା ଯେମିତି ହେଇଛି, ବାହାରିଛନ୍ତି ଚାଲିଛନ୍ତି ଆଉ ପଳେଇଗଲେଣି ବାପା। ଯାଇକି ଅଧା ବାଟରେ ପହଞ୍ଚିକି ଆଉ ମନେ ପଡ଼ିଯାଇଛି ପଇସା ଦେଇନାହାନ୍ତି ନାତିକି। ପୁଣି ଘୁରିକି ଆଇଲେ। ମୁଁ କହିଲି କାହିଁକି ପୁଣି ଘୁରିକି ଆଇଲେ? ଗେଟ୍ ପାଖକୁ ଗଲା ଷେଣ୍ଢ, ମୋ ବାପା ତାକୁ ତ ଷେଣ୍ଢ ଡାକନ୍ତି, ଷେଣ୍ଢକୁ ପଇସା ଦିଆହେଇନି। ତାକୁ ପୁଣି ପଇସା ପତ୍ର ଦେଇକି ଗଲେ। ଆଜି ବହୁତ କଥା କହିଲେ ନା, ଆଁ ଖୁସି ଲାଗିଲା।
ହଁ, ଖାଇତେ ଦେମ।
ଏତେ ସମୟ ପର୍ଯ୍ୟନ୍ତ ମୋ ବାପା ରହନ୍ତିନି ଆମ ଘରେ। ଯାହା ବହୁତ ସାରା ବାତେ କିଏ ବାବା ପଳେଇଗଲେ। ମାନେ ବହୁତ ଦିନ ପରେ ବୋଧେ ସୁଧ କରିବାକୁ ଯାହା ଆସିଥିଲେ ନହେଲେ ବାପା ଆଉ ଆସିଥିଲେ ମଝିରେ। ଆଉ ନୂଆ କାମ ବାପା ଦେଖିଗଲେ, ପଚାରିଲା ନାତି, ଅଜା କେମିତି ହେଇଛି? ହଁ, ଠିକ୍ ହେଇଛି ଯେ, କିଏ ଗୋଟେ ପାଣି ଯିବ ନାଇଁ ବାଟେ ଟିକେ ବୁଲିକି ଦେଖିଲେ। ଗୋଟେ ବାପା ତ ଆମର ଚାଲିଗଲା, ଗୋଟେ ବାପା ଆଉ ଭଲ ଲାଗେନି। ହଠାତ୍ ଟିକେ ଆସିକି ପଳେଇଗଲେ, ମୋଟେ ଭଲ ଲାଗେନି। କେତେ କଥାବାର୍ତ୍ତା କଲେ, ଜଇଁ ବି ପଳେଇଗଲେ ତାଙ୍କ ଟ୍ୟୁସନ୍ର, ବାପା ବି ପଳେଇଗଲେ, ଆମେ ତ ଏକୁଟିଆ। ଆଉ ପାଖି ଆଉ ମା ତ ସନ୍ଧ୍ୟା ଦେଉଛନ୍ତି, ମୁଁ ତ ଦେବିନି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ସବୁ ଭାଗ ଭାଗ ହେବ। ଆହୁରି ହେଇଲୋ ଲୁଚେଇକି ରଖିଥିଲା। ଏତେ ଚାଲୁ ଆଦମି ନା ତୁ। ମୋ ଭଉଣୀ ଆସିଥିଲା ନା ତାଙ୍କ ମାମୁଁ ଘରକୁ, ତାକୁ ଦେଖିବାକୁ ଆସିଥିଲେ। ଏଇ 10 ଟଙ୍କିଆ ମିଠା ଦେଖି ସାଇଜ୍ ଦେଖୁଛୁ ନା, ତାଙ୍କ ଡିଜାଇନଟା ଟିକେ ଦେଖା।
ମାନେ ଅଧା ଇଏ।
ଅଧା ଇଏ ଅଧା ଦେଇ ଦେଖା, ଅଧା କଳା ଅଧା ଧଳା।
ଚୁଡ଼ାଇ ଦେଇଛ ନା ଅଧା ନାହିଁ।
ଫେଭିକ୍ୱିକ୍ ଚୁଡ଼ି ଦେଇଛି। ଆଚ୍ଛା, ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ। ଟାଟା ବାବା।
ଦେଖ।
କି ହଉଛି? ଟାଟା ବାବାଇ।